ଏକ ବୃତ୍ତାନ୍ତର୍ଲିଖିତ ତ୍ରିଭୁଜ ABC ରେ ଏ କୋଣ ଯଦି 50 ଡିଗ୍ରୀ ହେଲା, ତାହେଲେ ଓ ହେଲା ପରିବୃତ୍ତର କେନ୍ଦ୍ର। ତାହେଲେ measure angle O is equal to କେତେ ହେଲା? ଆଉ measure angle P is equal to କେତେ ହେଲା? Measure angle Q is equal to କେତେ? ଆଉ measure angle R is equal to କେତେ ପଚାରିଲା ହେଲା। ତାହେଲେ ଆମେ ଜାଣିଲେ ମେଜର ଆଙ୍ଗେଲ ଓଟା କେତେ ହେବ? Measure angle O is equal to 2 into measure angle A, ଅର୍ଥାৎ 2 ଇଣ୍ଟୁ 50 ସମାନ 100 ଡିଗ୍ରୀ। କାହିଁକି? ଏକ ଚାପର ଅନ୍ତର୍ଲିଖିତ କୋଣ, ଏକ ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଅର୍ଦ୍ଧେକ, ଅର୍ଥାତ୍ ଓଟା କେତେ? ଓ କୋଣଟା ମେଜର ଆଙ୍ଗେଲ ଏ ର 2 ଗୁଣ ହେଲା। ତେଣୁ ଏଇଟା measure angle O is equal to 2 into measure angle A is equal to 2 into 50 into 100 ହେଲା। ତେବେ ଏଇଟା 100 ଡିଗ୍ରୀ। ଓ କୋଣ ଏ କୋଣର 2 ଗୁଣ ହେବ। ଆଚ୍ଛା, ଏଠି ପି କୋଣ କେତେ ହେବ? ପିଟା ହେଲା କ'ଣ ନା ଅନ୍ତଃକେନ୍ଦ୍ର। ଅନ୍ତଃକେନ୍ଦ୍ରଟା କେମିତି ବାହାରେ ନା 90 degree plus measure angle half by 2 ହେଲା। ତେବେ 90 ଡିଗ୍ରୀ ପ୍ଲସ୍ ଏଇଟା କେତେ ଅଛି? 50, 50 ବାଇ 2 25 ସମାନ 115 ଡିଗ୍ରୀ। ବୁଝିଲେ କି ନାହିଁ? ଏଠି କ୍ୟୁ, ମେଜର ଆଙ୍ଗେଲ କ୍ୟୁଟା କେତେ ହେଲା? ମେଜର ଆଙ୍ଗେଲ କ୍ୟୁ କେତେ ହେଲା ନା ଏଠି କ'ଣ କରାଯିବ ନା ସିଧାସଳଖ 180ରୁ 50 ମାଇନସ୍ କରାଯିବ। 180 ମାଇନସ୍ 50 ସମାନ 130 ଡିଗ୍ରୀ ହେଲା। ତେବେ measure angle R is equal to କେତେ କମେଣ୍ଟରେ କୁହ। ରହୁଛି, ଧନ୍ୟବାଦ।